ପ୍ରଥମେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହୃଦୟ ଭରା ନମସ୍କାର। ଆଜି ଆମେ କଥା ହେବା ସେହି କରୋନା ବିଷୟରେ ଆଉ ଆମ ଓଡ଼ିଶା ବିଷୟରେ କଥା ହେବା। କିଛି ଲୋକଙ୍କର ଭ୍ରମ ରହିଛି କି ଆମ ଓଡ଼ିଶା ହେଉଛି ଏକ ଗରିବ ରାଜ୍ୟ, ଯେଉଁଥିପାଇଁ କି ଆମ ଓଡ଼ିଶାର ଲୋକମାନେ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ। ତାଙ୍କୁ ଜାଣି ରଖିବା ଦରକାର ଯେ କରୋନା ମହାମାରୀ ସମୟରେ ଆସିଥିବା ତଥ୍ୟ ଅନୁସାରେ ଆମ ଭାରତ ହେଉଛି ଏକ ଦେଶାନ୍ତର ରାଷ୍ଟ୍ର, ଯେଉଁଠିକି 20 କୋଟିରୁ ଅଧିକ ଲୋକ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ। ଆମ ରାଜ୍ୟରୁ 12,70,000 ଲୋକ ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି। ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ 8,70,000 ଲୋକ ଆସିଛନ୍ତି କାମ କରିବା ପାଇଁ। ବନ୍ଧୁଗଣ, ଟିକେ ଭିଡ଼ିଓଟିକୁ ଭଲ ଭାବରେ ଆପଣ ଟିକେ ଶୁଣୁଥିବେ। ଯଦି 20 କୋଟିରୁ 12,70,000 ଲୋକ ଆମ ରାଜ୍ୟରୁ ବାହାର ରାଜ୍ୟକୁ ଯାଇ କାମ କରୁଛନ୍ତି, ଆପଣ ଟିକେ କଳ୍ପନା କରନ୍ତୁ ତାହେଲେ ଅନ୍ୟ ରାଜ୍ୟରେ କେତେ ପରିମାଣରେ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଥିବେ କାମ କରିବା ପାଇଁ। ଆପଣ ଭାବି ପାରୁଛନ୍ତି ନା? ଏବେ କଥା ହେବା ଆମ ଓଡ଼ିଶା ବିଷୟରେ। ଆମ ଓଡ଼ିଶାରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି ଆଉ ଆଗକୁ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ସବୁଠାରୁ ବଡ଼ କଥା ହେଉଛି କି ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହେଇନାହିଁ। ଯେଉଁ ଓଡ଼ିଆ ପ୍ରବାସୀ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସୁଛନ୍ତି, ସେଥିପାଇଁ ଏହି କେସେସ୍ ବଢ଼ିବାରେ ଲାଗିଛି। କାରଣ ସେମାନେ ଯେଉଁ ରାଜ୍ୟରୁ ଆସୁଛନ୍ତି, ମୁଖ୍ୟତଃ ସେହି ସବୁ ଏରିଆ କରୋନା ହଟସ୍ପଟ୍ ଏରିଆ ରହୁଛି, ଯେମିତିକି କର୍ଣ୍ଣାଟକ, ମହାରାଷ୍ଟ୍ର, ସୁରଟ, ଆମର ଦିଲ୍ଲୀ, ୱେଷ୍ଟବେଙ୍ଗଲ, ବିହାର, ଏହିସବୁରୁ ଆସୁଛନ୍ତି, ସେଥିପାଇଁ ବଢ଼ିବାରେ ଲାଗିଛି। ଆମ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ବହୁ ଉନ୍ନତମୂଳକ କାର୍ଯ୍ୟକ୍ରମମାନ ଗ୍ରହଣ କରିଛନ୍ତି ଏହାକୁ ନିୟନ୍ତ୍ରଣ କରିବାରେ। ଆଉ ଗୋଟିଏ କଥା ମୁଁ କହିବି, ଯେଉଁ ଭାଇମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ କମେଣ୍ଟ କରିକିରି ସେହି ଓଡ଼ିଆ ପ୍ରବାସୀ ଭାଇ ଭଉଣୀମାନଙ୍କ ବିରୁଦ୍ଧରେ ନିଜର ପ୍ରତିକ୍ରିୟା ଦେଉଛନ୍ତି, ସେମାନଙ୍କୁ ଜାଣି ରଖିବା ଦରକାର ଯେ ସବୁ ଓଡ଼ିଆ ପ୍ରବାସୀ ଭାଇ ଭଉଣୀମାନେ ନିଜ ନିଜ ଘରକୁ ଫେରିବାର ଅଧିକାର ଅଛି। ଭାରତର ପ୍ରତ୍ୟେକ ସଦସ୍ୟ ନିଜ ନିଜ ଘରକୁ ଫେରିବାର ଆଇନଗତ ଅଧିକାର ଅଛି, ନାଗରିକତ୍ୱ ଅଧିକାର ଅଛି। ତେଣୁ କିପରି ଭାବରେ ସଫଳ ଭାବରେ ଆମ ଓଡ଼ିଆ ପ୍ରବାସୀ ଭାଇ ଭଉଣୀମାନେ ନିଜ ଘରକୁ, ନିଜ ରାଜ୍ୟକୁ ଫେରିପାରିବେ, ସେଥିପ୍ରତି ଆମ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ଏହା ହେଉଛି ଏକ ସାମାଜିକ ଦାୟିତ୍ୱ। ମୁଁ ଆପଣଙ୍କୁ ଏବେ ଆଉ କିଛି କଥା କହିବି। ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆମ ଭାରତରେ ହେଇଥିଲା, ଯେତେବେଳେ ବାହାର ଦେଶରୁ ଆମ ରାଜ୍ୟକୁ, ଆମ ଦେଶକୁ ଯେତେବେଳେ ଆସୁଥିଲେ ଯେଉଁ ଭାଇମାନେ, ଯେଉଁ ପ୍ରବାସୀମାନେ, ସେଠାରୁ ମଧ୍ୟ ସଂକ୍ରମଣ ବ୍ୟାପିବାର ବହୁତ ଭୟ ଥିଲା। ଦ୍ୱିତୀୟ ପର୍ଯ୍ୟାୟ ରହୁଛି ଯେଉଁ ନିଜାମୁଦ୍ଦିନ ଘଟଣା ଘଟିଥିଲା, ଯେଉଁ ମୁସଲିମ ଭାଇମାନେ ଆମ ରାଜ୍ୟକୁ ଆସୁଥିଲେ, ସେଠାରୁ ମଧ୍ୟ ବ୍ୟାପିବାର ଭୟ ବହୁତ ଥିଲା। ତୃତୀୟ ପର୍ଯ୍ୟାୟ ରହୁଥିଲା ଯେ ଆମ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ମଧ୍ୟ ବ୍ୟାପିବାର ବହୁତ ଭୟ ଥିଲା, ତାହା ମଧ୍ୟ ଆମ ନିୟନ୍ତ୍ରଣ ହେଇଥିଲା। ଚତୁର୍ଥ ପର୍ଯ୍ୟାୟ ମୁଁ ଆପଣଙ୍କୁ କହିବି, ଯାହାକି ୱେଷ୍ଟବେଙ୍ଗଲ, ଆପଣ ଜାଣିଥିବେ ସେଠାକାର ସରକାର ଆଉ ଲୋକମାନେ କେତେ ସତର୍କ, କେତେ ସଚେତନ ରହିଛନ୍ତି, ଯାହାକି ବହୁତ କେସେସ୍ ବଢ଼ିଥିଲା, ଯାହାକି ସେଠୁ ମଧ୍ୟ ବ୍ୟାପିବାର ବହୁତ ଡର ମଧ୍ୟ ରହିଥିଲା। ଏହି ଚାରୋଟି ପର୍ଯ୍ୟାୟକୁ ଆମ ରାଜ୍ୟ ସରକାର ଅତି ସଫଳ ଭାବରେ ଏହାକୁ ନିୟନ୍ତ୍ରଣ କରିପାରିଛନ୍ତି। ଆମ ଓଡ଼ିଶାବାସୀ ମଧ୍ୟ ଏହାକୁ ବହୁତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଆଉ ରହିଲା ଯେଉଁ ଓଡ଼ିଆ ପ୍ରବାସୀ ଭାଇ ଭଉଣୀମାନେ ଏବେ ଆମ ରାଜ୍ୟକୁ ଫେରୁଛନ୍ତି, ଏହାକୁ କିପରି ଭାବରେ ନିୟନ୍ତ୍ରଣ କରିପାରିବେ, ସଫଳ କରିପାରିବା, ରାଜ୍ୟ ସରକାରଙ୍କ ଏକ ଚ୍ୟାଲେଞ୍ଜ ରହୁଛି ଆଉ ଆମ ସମସ୍ତଙ୍କର ମଧ୍ୟ ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ ଭେଦଭାବ ରଖନ୍ତୁ ନାହିଁ, ପରସ୍ପର ମଧ୍ୟରେ ଏକତା ରଖନ୍ତୁ ଆଉ ନିହାତି ଭାବରେ ଆମେ ଏହାକୁ ସଫଳ କରିବାରେ ସକ୍ଷମ ହେବୁ ଆଉ ଆମେ ନିୟନ୍ତ୍ରଣ ମଧ୍ୟ କରିପାରିବୁ। ଶେଷରେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ହଁ ଆଜ୍ଞା, ଆଉ ଗୋଟିଏ କଥା, ଆମ ଭାରତରେ ଯେଉଁ ଛବି ରହିଛି ବିଭିନ୍ନତା ମଧ୍ୟରେ ଏକତା, ତାକୁ ମଧ୍ୟ ପ୍ରମାଣ କରିବା ପାଇଁ ହେଉଛି ଏହା ହେଉଛି ଏକ ବେଷ୍ଟ ସମୟ, ଯାହାକି ଆମେ ପ୍ରମାଣ କରି ଦେଖାଇ ପାରିବା ବିଭିନ୍ନତା ମଧ୍ୟରେ ଏକତା। ଶେଷରେ ମୁଁ ଆପଣଙ୍କୁ କହିବି କରୋନା ବିଷୟରେ। କରୋନା କେବେ ଶେଷ ହେବ ତାହା କାହାକୁ ଜଣା ନାହିଁ, କାରଣ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ନାହିଁ, ଔଷଧ ମେଡ଼ିସିନ ବାହାରି ନାହିଁ। ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆଉ ଭ୍ୟାକ୍ସିନ୍ ମେଡ଼ିସିନ ବାହାରି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଆଉ ସଚେତନତା ହେଉଛି ଏହାର ସବୁଠାରୁ ବଡ଼ ଅସ୍ତ୍ର ତାକୁ ହରାଇବା ପାଇଁ। ମୁଁ ଆପଣଙ୍କୁ ଏବେ ଟିକେ ସଂକ୍ଷିପ୍ତରେ କହିବି ଆମ ରାଜ୍ୟରେ, ଆମ ଇଣ୍ଡିଆରେ ଆଉ ଟୋଟାଲ ୱାର୍ଲଡରେ କେତେ କେସେସ୍ ରହିଛି, ମୁଁ ଆପଣଙ୍କୁ ଏବେ ସଂକ୍ଷିପ୍ତରେ କହିବି। ଯଦି ଆମେ ୱାର୍ଲଡ କଥା କହିବା, ପୃଥିବୀ କଥା କହିବା, ତାହେଲେ 39,04,565 ଲୋକ ଏଥିରେ ଆକ୍ରାନ୍ତ ହେଇସାରିଲେଣି। ଆଉ ମୃତ୍ୟୁ ସଂଖ୍ୟା ଯଦି ମୁଁ କହିବି, ତାହେଲେ 3,20,000 ଲୋକ ଏଥିରେ ମୃତ୍ୟୁବରଣ କରିସାରିଲେଣି, ତାଠୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଆଉ ସବୁଠୁ ଭଲ କଥା ହେଉଛି 19,16,024 ଜଣ ଏଥିରେ ରିକଭାରି ହେଇଗଲେଣି, ଭଲ ହେଇକି ସୁସ୍ଥ ହେଇକିରି ଘରକୁ ଫେରିଲେଣି। ଆଉ ମୁଁ ଆମ ଇଣ୍ଡିଆ କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଆମ ଇଣ୍ଡିଆରେ ଆଜି 1,01,512 କ୍ରସ୍ କରିଗଲାଣି। ଆପଣ ତାହେଲେ ଭାବିପାରୁଛନ୍ତି ଇଏ କେଉଁ ମାତ୍ରାରେ ବଢ଼ି ଚାଲିଛି। ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ଏଇ 4-5 ମାସ ଭିତରେ ଆମ ଦେଶରେ 1 ଲକ୍ଷ ଟପି ଗଲାଣି। ଆଉ ଯଦି 1 ଲକ୍ଷ ଟପି ଯାଉଛି, ଆପଣ ଜାଣିପାରୁଥିବେ ଇଏ ରହୁଛି ଗୋଟେ ଚେନ୍। ଯଦି ଜଣଙ୍କ ପାଖରୁ ହେଲା, ଆଉ 2 ଜଣଙ୍କୁ ହେବ, ସେଇ 2 ଜଣରୁ 4, 4ରୁ 8, 8ରୁ 16, 8 3 24, 8 6 32, ଏମିତି ହୁ ହୁ ବଢ଼ି ବଢ଼ି ଚାଲିବ। 1 ଲକ୍ଷରୁ 2 ଲକ୍ଷ, 5 ଲକ୍ଷ, ଏମିତି ହେଇ ହେଇ ବଢ଼ି ବଢ଼ି ଚାଲିବ। ଆମ ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିଯାଏ ନାହିଁ। ଏହାକୁ ମଧ୍ୟ ଆମ ଓଡ଼ିଶା, ଆମର ଯେଉଁ କରୋନା ଓଡ଼ିଶାକୁ ମଧ୍ୟ କାବୁ କରିବାରେ ଲାଗିଛି। ଆମ ଓଡ଼ିଶାରେ ଯଦି କୁହାଯିବ, ତାହେଲେ ଆମ ଓଡ଼ିଶାରେ ଆଜି ଯଦି ଦେଖାଯିବ, ଆଜିର କେସେସ୍ ରହୁଛି 102 ଗୋଟିଏ ଦିନରେ, ଯାହାକି ସବୁଠାରୁ ବେଶୀ ରହିଛି ଆଜି ଗୋଟିଏ ଦିନରେ। ଟୋଟାଲ ଯଦି କେସେସ୍ ଦେଖିବା, 978 ରହୁଛି, ସେଇ ଯେଉଁ ଓଡ଼ିଆ ପ୍ରବାସୀ ଭାଇ ଭଉଣୀମାନେ ଆସିଥିଲେ। ତେଣୁ ଆମେ ନିହାତି ଭାବରେ ସତର୍କ ରହିବା, ସଚେତନ ରହିବା, ଆଉ ରାଜ୍ୟ ସରକାରଙ୍କର ଯେଉଁ ସବୁ ନିୟମ, ଯେଉଁ ନିୟମ ସବୁ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଆମେ ପାଳନ କରିବା। ଆସନ୍ତୁ ଆମେ ମିଳିମିଶି ଏହି କରୋନାକୁ ଆମେ ଲଢ଼ିବା ଆଉ ଏହାକୁ ଆମେ ପରାସ୍ତ କରିବା। ମିଳିମିଶି ଲଢ଼ିବା, ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ଆମେ ସାହାଯ୍ୟ କରିବା, ପରସ୍ପର ମଧ୍ୟରେ ଏକତା ରଖିବା, ଆଉ କେମିତି ଏହାକୁ ଭଲ ଭାବରେ ମୁକାବିଲା କରିପାରିବା ସେଥିପ୍ରତି ଆମେ ସମସ୍ତେ ସଚେତନ ରହିବା, ସତର୍କ ରହିବା। ଆଉ ଗୋଟିଏ କଥା, ଆପଣଙ୍କର ସାମର୍ଥ୍ୟ ଅନୁସାରେ ଲୋକମାନଙ୍କୁ ସାହାଯ୍ୟ କରିବେ, ଯେଉଁ ଚତୁଃପାର୍ଶ୍ୱରେ ରହିଛନ୍ତି ସେମାନଙ୍କୁ ସାହାଯ୍ୟ କରିବେ, ଆଉ ପରସ୍ପର ମଧ୍ୟରେ ଏକତା ରକ୍ଷା କରି ସାହାଯ୍ୟ କରିବେ। ବାହାରକୁ ଗଲେ ମାସ୍କ ଲଗାଇବେ, ସାନିଟାଇଜର ବ୍ୟବହାର କରିବେ, ଘରେ ରହିବେ, ସୁସ୍ଥ ରହିବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ତା'ର ମତାମତ ଜଣାଇବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନିହାତି ଭାବରେ ଆମେ ଏହି ମହାମାରୀକୁ ପରାସ୍ତ କରିପାରିବା, ଏହାକୁ ନିହାତି ଭାବରେ ଆମେ ଜିତିବା ଆଉ ଏକ ଆମେ ସୁସ୍ଥ ସମାଜ ଗଠନ କରିପାରିବା। ରହୁଛୁ, ପୁଣି ମୁଁ ଆସିବି ଆଉ ଗୋଟିଏ ଭିଡ଼ିଓ ନେଇକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।